ଖଲିକୋଟରେ ଧରାପଡ଼ିଲେ ଭୁବନେଶ୍ୱର ଲୁଟେରା। ଚୋରି କରିବାକୁ ଯାଇଥିବା ବେଳେ କାବୁ କଲେ ଲଙ୍ଗଳେଶ୍ୱର ଗ୍ରାମବାସୀ। ନିଶା ନିବାରଣ କେନ୍ଦ୍ର କର୍ମଚାରୀ କହି ଖସିବାକୁ କରିଥିଲେ ଚେଷ୍ଟା। ରାଜ୍ୟରେ ଉପରମୁହାଁ ତାତି। ଗତକାଲି 37 ଡିଗ୍ରୀ ଟପିଲା 10 ସହରର ତାପମାତ୍ରା। 40 ଡିଗ୍ରୀ ମୁହାଁ ପଶ୍ଚିମ ଓଡ଼ିଶା। ବୌଦ୍ଧ, ବଲାଙ୍ଗୀରରେ 38 ଡିଗ୍ରୀ ଟପିଲା ପାରଦ। ରାଜଧାନୀରେ ଦିନକରେ 2 ଡିଗ୍ରୀ ବଢ଼ିଲା ତାପମାତ୍ରା। ବୃଦ୍ଧ ଘର ମାଲିକଙ୍କୁ ହତ୍ୟା କଲା କେୟାରଟେକର। ଢେଙ୍କାନାଳ ରାମେଶ୍ୱରପୁରରେ ଚାଞ୍ଚଲ୍ୟ। ଅତ୍ୟଧିକ ଆକଟ କରିବାରୁ ତଣ୍ଟି ଚିପି ମାରିଥିଲା ଦୁର୍ବୃତ୍ତ। ସନ୍ଦେହରେ ଉଠାଇ ନେଇ ପୋଲିସର ପଚରାଉଚରା ପରେ ମାନିଲା ସତ। ଚାଲିଛି 97ତମ ଏକାଡେମୀ ବା ଓସ୍କାର 2025 ସମ୍ମାନ ବିତରଣ। ଲସ୍ ଆଞ୍ଜେଲ୍ସ ଡଲବି ଥିଏଟରରେ କାର୍ଯ୍ୟକ୍ରମ। ସ୍ପାନିଶ ଇଂଲିଶ ଫିଲ୍ମ ଏମିଲିଆ ପେରେଜକୁ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ସମ୍ମାନ। ଚାମ୍ପିୟନ୍ସ ଟ୍ରଫିରେ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହିତ ଟିମ୍ ଇଣ୍ଡିଆର ଟକ୍କର। ଆସନ୍ତାକାଲି ବଡ଼ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ଦଳ। ଶେଷ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ରୋହିତ ବାହିନୀ।